ପିକନିକ୍ ଋତୁରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହୀରାକୁଦ ଜଳଭଣ୍ଡାରରେ ନୌକା ବିହାର ସାଙ୍ଗକୁ ଜଙ୍ଗଲୀ ଜନ୍ତୁଙ୍କୁ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଏହାସହ ପର୍ଯ୍ୟଟକମାନଙ୍କୁ ଅଭୟାରଣ୍ୟ ଭିତରେ ସବୁ ସୁବିଧା ଯୋଗାଇ ଦେବାକୁ ପ୍ରାଧାନ୍ୟ ଦେଉଛି ବନ୍ୟପ୍ରାଣୀ ବିଭାଗ।
ଆପଣ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ତ ତେବେ ଆସନ୍ତୁ ଡେବ୍ରିଗଡ଼ ଅଭୟାରଣ୍ୟ, ଯୋଉଠି ଦେଖିପାରିବେ ୱାଇଲ୍ଡ ଏନିମାଲକୁ, କରିପାରିବେ ବୋଟିଂ ଆଉ ଆପଣଙ୍କ ମନ ଭରି ଉପଭୋଗ କରିପାରିବେ ପ୍ରକୃତିର ସୌନ୍ଦର୍ଯ୍ୟକୁ।
ସମ୍ବଲପୁର ହୀରାକୁଦ ବିସ୍ତୀର୍ଣ୍ଣ ଜଳଭଣ୍ଡାରକୁ ଲାଗି ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ନୀଳଗାଈ ଓ ବିଭିନ୍ନ ପ୍ରଜାତିର ପଶୁଙ୍କୁ ନେଇ ବେଶ୍ ପରିଚିତ ଡେବ୍ରିଗଡ଼ ଅଭୟାରଣ୍ୟ। ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି ଏହି ଡେବ୍ରିଗଡ଼ ଅଭୟାରଣ୍ୟକୁ। ଏହାକୁ ଲାଗି ରହିଥିବା ହୀରାକୁଦ ଜଳଭଣ୍ଡାର ଜଳରାଶିରେ ନୌକା ବିହାର ବେଳେ ବିଦେଶାଗତ ପକ୍ଷୀଙ୍କ କଳରବ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଏହାସହ ଜଙ୍ଗଲ ସଫାରିରେ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଦେଖିବାର ସୁଯୋଗ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟରେ।
ଗଭର୍ଣ୍ଣମେଣ୍ଟ ତରଫରୁ ବୋଟଟା ଭଲ ଦେଇଛନ୍ତି, ଲାଇଫ୍ ଜ୍ୟାକେଟ୍ ସୁବିଧା ବି ଅଛି, ଗାଇଡ଼ ବି ସାଙ୍ଗରେ ଅଛନ୍ତି, ଭଲ ଅଛି। ଏବେ ନୂଆ ଷ୍ଟାର୍ଟ ହେଇଛି, କିଛି ଟିକେ ୱେଟିଂ ରୁମ୍ ଫିଚର ସେପଟେ ହେଲେ ବି ସୁବିଧା ହୁଅନ୍ତା, ଟିକେ ଟଏଲେଟ୍ ଟାଇପ୍ ଲେଡ଼ିଜ୍ ମାନେ ଆସୁଛନ୍ତି ଏଠି।
ବୋଟିଂରେ ବର୍ଡସ୍ ମାନେ ବହୁତ ଅଛନ୍ ଦେଖିଲି, ଆଉ ଭଲ ଭଲ ଲାଗିଲା, ବହୁତ ମଜା ଲାଗିଲା। ଅଧା ଘଣ୍ଟା ବୋଟିଂରେ ଯାଅ ଭଲ ଲାଗିଲା।
ସମ୍ବଲପୁର ଓ ବରଗଡ଼ ଜିଲ୍ଲା ମଧ୍ୟରେ ଅବସ୍ଥିତ ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଅଭୟାରଣ୍ୟକୁ ଆସିବାକୁ ହେଲେ ଭୁବନେଶ୍ୱର ଏବଂ କଟକରୁ ବସ୍ କିମ୍ବା ଟ୍ରେନ୍ ଯୋଗେ ସମ୍ବଲପୁର ଆସିବାକୁ ପଡ଼ିବ। ସମ୍ବଲପୁରରୁ ବୁର୍ଲା ଦେଇ ଡେବ୍ରିଗଡ଼ ଅଭୟାରଣ୍ୟକୁ ଯାଇପାରିବେ ପର୍ଯ୍ୟଟକ। ଯଦି ଆକାଶ ମାର୍ଗରେ ଆସିଲେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସେଠାରୁ ବସ୍, ଟ୍ରେନ୍ କିମ୍ବା ଅନ୍ୟ ଗାଡ଼ି ଯୋଗେ ସମ୍ବଲପୁର ଆସିବାକୁ ପଡ଼ିବ। ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ।
ये हीराकुद के पास से जो आया, बहुत माइग्रेटरी बर्ड्स थे और लेक, माने लेक तो नहीं, ये डैम, इसका जो रास्ता है वो बहुत अच्छा था, वो बैक वाटर बहुत अच्छा था।
ଗାଇଡେଡ୍ ଭେହିକିଲ୍ ଜଙ୍ଗଲ ସଫାରି, ଯୋଉଥିରେ 8 ସିଟର ଭେହିକିଲ୍ ଦୁଇଟା ଅଛି, ଆଉ ଗୋଟେ 4 ସିଟର ଭେହିକିଲ୍ ଅଛି। ଆଉ ଗୋଟେ ଆମେ ଆଉ ନୂଆ ଏବେ ବୋଟିଂ ବି ଷ୍ଟାର୍ଟ କରିଛୁ। ରହିବା ପାଇଁ ଆମର ଅଛି ଡେବ୍ରିଗଡ଼ ନେଚର କ୍ୟାମ୍ପ, ସେଇଠି ଆମର 14 କଟେଜେସ୍ ଅଛି। ଆପଣ ଯେକୌଣସି ଟାଇମରେ ଆଭେଲେବିଲିଟି ଅନୁସାରେ ଆପଣ ବୁକ୍ କରିପାରିବେ। ଆଉ ସେଇଠି ଯୋଉ ପଇସାଟା ଦଉଛନ୍ତି ଆପଣ, ସେଇଟା ହେଲା ତା ଭିତରେ ଫୁଡିଂ ବି ଇନକ୍ଲୁଡେଡ୍।
ଡେବ୍ରିଗଡ଼ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ରହଣି ପାଇଁ ବ୍ୟବସ୍ଥା ଅଛି। ଅଭୟାରଣ୍ୟ ଭିତରେ ଥିବା କଟେଜରେ ରାତ୍ରି ଯାପନ କରି ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଇପାରିବେ ପର୍ଯ୍ୟଟକ। ଏସବୁ ସୁବିଧା ତଥା କଟେଜ ବ୍ୟବସ୍ଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।